ନମସ୍କାର, ମୁଁ ପ୍ରେମଲତା। ପବିତ୍ର ଗୁରୁ ଦିବସ ଅବସରରେ ଗୋଟେ ସୁନ୍ଦର ଭାଷଣଟିଏ ଲେଖିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଛୋଟ ଭାଷଣଟିଏ, 10 ଲାଇନର। ଚାଲନ୍ତୁ ଶୁଣିବା। ଗୁରୁ ଦିବସ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ସହପାଠିନୀଗଣ, ସମସ୍ତଙ୍କୁ ଶୁଭ ସକାଳ ଏବଂ ପବିତ୍ର ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରକୃତରେ 1962 ମସିହା ଠାରୁ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଇଅଛି ସେପ୍ଟେମ୍ବର 5 ତାରିଖକୁ। ସେ ଥିଲେ ଏକାଧାରରେ ଜଣେ ଖ୍ୟାତନାମା ଦାର୍ଶନିକ, ଆଦର୍ଶ ଶିକ୍ଷକ ଓ ରାଷ୍ଟ୍ରପତି। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଶିକ୍ଷା ପ୍ରତି ତାଙ୍କର ଆନ୍ତରିକତା, ଛାତ୍ରଛାତ୍ରୀମାନଙ୍କ ପ୍ରତି ଅତ୍ୟଧିକ ଭଲ ପାଇବା ପାଇଁ ଏବଂ ଶିକ୍ଷକମାନଙ୍କ ପ୍ରତି ତାଙ୍କର ଆଦର ପାଇଁ ତାଙ୍କ ଜନ୍ମ ଦିବସକୁ ଶିକ୍ଷକ ଦିବସ ବା ଗୁରୁ ଦିବସ ଭାବେ ପାଳନ କରାଯାଇ ଆସୁଛି। ଗୁରୁ ଶିଷ୍ୟଙ୍କୁ ଉଚିତ ମାର୍ଗ ଦେଖାନ୍ତି, ଅଜ୍ଞାନର ତିମିର ଦୂର କରି ଜ୍ଞାନର ଆଲୋକ ଭରନ୍ତି। ଶିଷ୍ୟର ମାଟି ପିଣ୍ଡୁଳା ଭଳି ଶରୀରକୁ ନିଜ ଜ୍ଞାନର ଯାଦୁଗରୀରେ ପରିମାର୍ଜିତ କରି ଉପଯୁକ୍ତ ଆକୃତି ଦିଅନ୍ତି, ଭବିଷ୍ୟତକୁ ତାଙ୍କର ଉଜ୍ଜ୍ୱଳମୟ କରନ୍ତି। କାହିଁକି ନା ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଜ୍ଞାନ। ଯିଏ ଶିଷ୍ୟ ଜୀବନରେ ଅଜ୍ଞାନର ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ପ୍ରଦୀପ ଜଳାନ୍ତି, ସେ ଗୁରୁ। ପ୍ରକୃତରେ ସେହି ପରମ ପୂଜ୍ୟ ଗୁରୁଙ୍କୁ ହୃଦୟରୁ ସମ୍ମାନ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ କର୍ତ୍ତବ୍ୟ। ଗୁରୁଙ୍କୁ ସମ୍ମାନ କରିବା ପାଇଁ କୌଣସି ଦାମୀ ଉପହାରର ଆବଶ୍ୟକତା ନାହିଁ। କେବଳ ଗୋଟିଏ ଜିନିଷ ଦରକାର, ହୃଦୟରୁ, ଅନ୍ତରରୁ, ମନରୁ ଭଲ ପାଇବା ଓ ସମ୍ମାନ। ଗୁରୁ ଏକାଧାରରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜଣେ ଛାତ୍ର ହିସାବରେ ମୁଁ ସର୍ବଦା ଗୁରୁଙ୍କ ପ୍ରତି କୃତଜ୍ଞ ରହିବି। ଗୁରୁଙ୍କୁ ସବୁବେଳେ ହୃଦୟରୁ ସମ୍ମାନ ଦେବି। ମୁଁ ଏତିକି କହି ମୋର ବକ୍ତୃତା ସମାପ୍ତ କରୁଛି। ଧନ୍ୟବାଦ।